ନମସ୍କାର ବନ୍ଧୁଗଣ, ଆସନ୍ତୁ ଶିଖିବା ପୁରୁଣା ପଦ୍ଧତିରେ କେମିତି ଏଣ୍ଡୁରି ପିଠା ପ୍ରସ୍ତୁତ କରିବାକୁ ହୁଏ। ସମାନ ପରିମାଣର ଚାଉଳ ଓ ବିରି ଡାଲି ନିଅନ୍ତୁ ଓ ପାଣିରେ ବତୁରେଇକି ଘଣ୍ଟାଟିଏ ରଖନ୍ତୁ। ପ୍ରଥମେ ବିରି ଡାଲିକୁ ଟିକେ ପାଣି ମିଶାଇ ଗ୍ରାଇଣ୍ଡରରେ ପେଶି ଦିଅନ୍ତୁ। ତାପରେ ଚାଉଳକୁ ଗ୍ରାଇଣ୍ଡରରେ ପେଶି ଦିଅନ୍ତୁ। କିଛି କଦଳୀ ପତ୍ର ବା ହଳଦୀ ପତ୍ର ନିଅନ୍ତୁ। ଦୁଇଟି ଯାକ ପତ୍ର ନ ମିଳିବାରୁ ମୁଁ ସାରୁ ପତ୍ର ନେଲି, କିନ୍ତୁ କଦଳୀ ଓ ହଳଦୀ ପତ୍ରରେ କ'ଣ ହୁଏ ନା ପିଠାଟା ଭଲରେ ଛାଡ଼ିଯାଏ। ଯଦି ସାରୁ ପତ୍ରରେ କରୁଛନ୍ତି ତାହେଲେ କିଛି ପତ୍ର ଲାଗିକି ରହିବ ଆଉ ଏଣ୍ଡୁରି ପିଠାକୁ ଆପଣଙ୍କୁ ସେମିତି ପତ୍ର ସହିତ ଖାଇବାକୁ ପଡ଼ିବ। ଗୋଟେ ଝୁଡ଼ି ନିଅନ୍ତୁ। କିଛି ଜିରାକୁ ବିନା ତେଲରେ ଭାଜନ୍ତୁ। ଭଜା ଜିରାକୁ ହେମଦସ୍ତାରେ ଗୁଣ୍ଡ କରିଦିଅନ୍ତୁ। ଚାଉଳ ବଟା, ବିରି ବଟା ଓ ଜିରା ଗୁଣ୍ଡକୁ ମିଶାଇ ଦେଇ ଗୋଟେ ରାତି ସେମିତି ରଖିଦିଅନ୍ତୁ। ଯଦି ସେଇଦିନ ଖାଇବାର ଥିବ ତାହେଲେ ଟିକେ ଖାଇବା ସୋଡ଼ା ମିଶାଇ ଦେବେ। ତାପରେ ତାକୁ ସାରୁ ପତ୍ର ଉପରେ ରଖନ୍ତୁ ଓ ଚାରିପଟୁ ଭାଙ୍ଗି ଦିଅନ୍ତୁ। ତାକୁ ଗୋଟେ ସୂତାରେ ବାନ୍ଧି ଦିଅନ୍ତୁ। ତାକୁ ତାପରେ ଝୁଡ଼ି ଉପରେ ରଖିଦିଅନ୍ତୁ। ଗୋଟେ ପାତ୍ରରେ ପାଣି ଗରମ କରନ୍ତୁ ଓ ତା ଉପରେ ଝୁଡ଼ିଟି ରଖନ୍ତୁ। ତାପରେ ଗୋଟେ ଢାଙ୍କୁଣୀରେ ଘୋଡ଼େଇ ଦିଅନ୍ତୁ। କିଛି ସମୟ ପରେ ଏଣ୍ଡୁରି ପ୍ରସ୍ତୁତ ହେଇଯିବ। ତା ଦେହରୁ ପତ୍ର ଟିକେ ଛଡ଼େଇ ଦେବେ ଆଉ ଯେତିକି ଲାଗି ରହିଲା ତା ସହିତ ଏଣ୍ଡୁରିଟିକୁ ଖାଇଦେବେ। ଆଉ କିନ୍ତୁ କେମିତି ଖାଇବେ? ସାଙ୍ଗରେ ଯଦି ଟିକେ ଆଳୁଦମ ହେଇଥିବ ନା, ଦେଖନ୍ତୁ ଏଣ୍ଡୁରି ଆଉ ଆଳୁଦମ ବହୁତ ବଢ଼ିଆ ଲାଗିବ। ଆରେ ଟିକେ ରହିଯାଅ ବା, ଗୋଟେ କଥା ଖାଲି କହିଦେଉଛି, ମାତ୍ର ଗୋଟେ କଥା। ଯେଉଁମାନେ ଏଣ୍ଡୁରି ବିଷୟରେ ଜାଣିନାହାନ୍ତି ସେମାନେ ଜାଣନ୍ତୁ ଯେ ଆମର ଯେଉଁ ପ୍ରଥମାଷ୍ଟମୀ ପର୍ବ ହୁଏ, ଘରେ ବଡ଼ ଝିଅ କି ବଡ଼ ପୁଅ ସେମାନଙ୍କ ପାଇଁ ଯେଉଁ ହୁଏ, ସେଇଦିନ ଏଣ୍ଡୁରି ପିଠା ଘରେ ହୁଏ, ସେଇଟା ଆମମାନଙ୍କୁ ଖାଇବା ପାଇଁ। ଆଉ ସାଧାରଣତଃ ହଳଦୀ ପତ୍ର ଏଣ୍ଡୁରି କିମ୍ବା କଦଳୀ ପତ୍ର ଏଣ୍ଡୁରି ହୁଏ। ଆଉ ମୁଁ ପାଇଲିନି ସେ ପତ୍ର ବୋଲି ସାରୁ ପତ୍ରରେ କରିଦେଲି ନା। ଆଉ ଗୋଟେ ପର୍ବ, ସେଇଟା ହେଉଛି ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା। ସେଦିନ ବି ହୁଏ। ଆଉ ଗୋଟେ ଜିନିଷ କ'ଣ ହୁଏ ଜାଣିଛନ୍ତି? ଘରେ ଯାହାର ଗୃହପାଳିତ ପଶୁ ଗାଈ ବଳଦ ଥାଆନ୍ତି, ସେମାନଙ୍କ ଗୋଡ଼କୁ ଖୁରାକୁ ହଳଦୀ ପାଣିରେ ଧୁଆଯାଏ ଆଉ ସେମାନଙ୍କୁ ଏଣ୍ଡୁରି ପିଠା କରିକି ଖାଇବାକୁ ଦିଆଯାଏ। ଆଉ ବର୍ତ୍ତମାନ ଇଟିଲି ଛାଞ୍ଚ ତ ଆସିଗଲାଣି, ଆଲୁମିନିୟମ ଛାଞ୍ଚ, ତେଣୁ ସହଜରେ ଇଟିଲି ତିଆରି ହେଇପାରୁଛି। ତେଣୁ ଯାହାର ଗାଈ ବଳଦ ଅଛନ୍ତି ଲୋକେ ଇଟିଲି କରିକି ଦେଇ ଦେଉଛନ୍ତି। ଆଉ ଯେଉଁମାନଙ୍କର ନାହିଁ ତ ନାହିଁ। ଆଉ ତେଣୁ ଅନେକ କିଛି ଜିନିଷ ଅଛି ଓଡ଼ିଶାରେ, ଟିକେ ଖୋଜିଲେ ମିଳିପାରିବ। ଆଉ ଯଦି ଓଡ଼ିଶାରେ ଏତେ ପୁରୁଣା ଜିନିଷକୁ ବଞ୍ଚେଇ ରଖାଯାଇପାରିଲା, ତାହେଲେ ବର୍ତ୍ତମାନ ଯାହା ବଞ୍ଚିକି ଅଛି ତାକୁ ଆଗକୁ ଟିକେ ଭିଡ଼ି ନେବାନି, ଆଉ ଟିକେ ଆଗକୁ ବଞ୍ଚେଇ ପାରିବାନି? ସେଇଟା ଆପଣଙ୍କର ଇଚ୍ଛା। ରହିଲି ଆଜ୍ଞା, ନମସ୍କାର।